ସର୍ବଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫି କ୍ରିକେଟ ଗତକାଲି ଉଦଯାପନ ଦିବସରେ ଫାଇନାଲ ମ୍ୟାଚ୍ରେ ଦିଲ୍ଲୀକୁ ହରାଇ ଉତରାଖଣ୍ଡ ଚାମ୍ପିଆନ ହୋଇଯାଇଛି। ତେବେ କେନ୍ଦୁଝର ଜିଲ୍ଲା ଷ୍ଟାଡିୟମଠାରେ ଗତ 2 ତାରିଖ ସୋମବାରଠାରୁ ସର୍ବଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫିର ଶୁଭ ଉଦ୍ଘାଟନୀ ହୋଇଥିଲା। ଓଡ଼ିଶା, କେରଳ, ଦିଲ୍ଲୀ ଓ ଉତରାଖଣ୍ଡ ରାଜ୍ୟର ବହୁ ଦିବ୍ୟାଙ୍ଗ ପ୍ରତିଭାବାନ ଦକ୍ଷ କ୍ରିକେଟ ଖେଳାଳି ଯୋଗଦାନ କରିଥିଲେ। ତେବେ ଦୀର୍ଘ 3 ଦିନର ଏହି ଖେଳରେ ଗତକାଲି ଉଦଯାପନ ଦିବସରେ ଫାଇନାଲ ମ୍ୟାଚ୍ ଦିଲ୍ଲୀ ଓ ଉତରାଖଣ୍ଡ ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି ଉତରାଖଣ୍ଡ ଫିଲ୍ଡିଂ ନେଇଥିଲା। ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ ଖେଳି 8 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ପରେ ଉତରାଖଣ୍ଡ 13 ଓଭର ଖେଳି 8 ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଏହି ଖେଳରେ ମ୍ୟାନ୍ ଅଫ୍ the match ଦିଲ୍ଲୀର ମନୋଜ କୁମାର, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ତେଜପାଲ ଯାଦବ, ବେଷ୍ଟ ବୋଲର ଭାବେ ମନୋଜ ପାରାମାଲ, ମ୍ୟାନ୍ ଅଫ୍ the series ଭାବେ ସାହିଲ ମଣ୍ଡଳଙ୍କୁ ସିଲ୍ଡ କପ୍ ପ୍ରଦାନ କରାଯାଇଥିଲା। ଖେଳ ଭାଷ୍ୟକାର ଭାବେ ଢେଙ୍କିକୋଟର ସଞ୍ଜୟ କୁମାର ସାହୁ ଯୋଗଦାନ କରି ଖୁସି ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଏବଂ ଆୟୋଜକ ଥିଲେ ଓଡ଼ିଶା ଦିବ୍ୟାଙ୍ଗମାନଙ୍କର ସଭାପତି ରାହାସ ବିହାରୀ ପୃଷ୍ଟି। ଫାଇନାଲ ଖେଳରେ ଅତିଥି ଭାବେ ଯୋଗ ଦେଇଥିଲେ ସଦର ବିଧାୟକ ମୋହନ ଚରଣ ମାଝୀ, ବିଜୁ ଜନତା ଦଳ ଧନୁଜୟ ସିଦ୍ଧୁ, ସମାଜସେବୀ ତଥା ଜାତୀୟ ସମ୍ମାନ ପ୍ରାପ୍ତ ଲାଲମୋହନ ମହାନ୍ତ, ସାମ୍ବାଦିକ କ୍ଷେତ୍ରବାସୀ ମହାକୁଡ଼, କେନ୍ଦୁଝର ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର କୁମାର ନାୟକ ଓ ସମାଜସେବୀ ମୁକୁନ୍ଦ ବରାଳ। ଖେଳର ଅମ୍ପାୟାର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଗୌରୀଶଙ୍କର ଜେନା ଓ ବିବେକାନନ୍ଦ ସାହୁ। ଏହି ଫାଇନାଲ ଖେଳରେ ହଜାର ହଜାର କ୍ରିକେଟ ପ୍ରେମୀ ଖେଳକୁ ଉପଭୋଗ କରିବା ସହିତ ଦିବ୍ୟାଙ୍ଗ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।